ଏଇଟା କ'ଣ ଲଙ୍କା? ଲଙ୍କା ଆଉ କ'ଣ କ'ଣ ମିଶେଇଛ? ରସୁଣ। ହଁ, ତ ଏଇଠି ଅଛି ସାଲମା ଆଉ ଏଇଟା ହେଉଛି କଙ୍କଡ଼ା। ଏବେ ତ ପୁରା କଙ୍କଡ଼ା ଚଟଣି ହବ। ଆଉ ଏବେ ଫାଷ୍ଟ ଆମେ କଙ୍କଡ଼ା ପକେଇଲୁ, ତାପରେ ସେଇଟାକୁ ଗୁଣ୍ଡ କରିବୁ, ଭଲସେ ଛେଚିକି ଗୁଣ୍ଡ କରିବୁ। ଏଇ ଦେଖନ୍ତୁ, ଏବେ ଭଲସେ ବାଟିଦେବା, ପୁରା ସେଇ ଲଙ୍କା ସହିତ ମେଲ୍ଟ ହବ ଯେରକମ ସେରକମ ବାଟିଦେବା ଭଲସେ। ବାଟିବାର ପୁରା ବ୍ୟସ୍ତ ଅଛି। ପୁରା ଟେଷ୍ଟିଂ ଇସ୍ କେତେ ବଢ଼ିଆ ଦେଖାଯାଉଛି ଦେଖ। ତେବେ ସାଇଡ୍ କରିଦେଲା। ଏବେ ଆମର ସାଲମା ପକେଇ, ଏଇ ଦେଖନ୍ତୁ, ସାଲମା ପକେଇ ସାରିଲେ ତାପରେ ଆଉ ଥରେ ବାଟିବା ଷ୍ଟାର୍ଟ କରିଦେବେ। ସେଇଟାକୁ ଗୁଣ୍ଡ କଲେ, ଏଇଟା ଗୁଣ୍ଡ କଲେ ତାପରେ ମେଲ୍ଟ କରିଦେବେ। ଏଇ ଦେଖ, ବାଟିବା ଷ୍ଟାର୍ଟ ହେଇଗଲା। ଭଲ ଭାବେ ଗୁଣ୍ଡ କରିଦେବେ। ପୁରା ଟେଷ୍ଟିଂ ଟେଷ୍ଟିଂ ଦେଖାଯାଉଛି। ଏଇ ଦେଖନ୍ତୁ ପାଖରୁ। ଓହୋ, ଏ ଦେଖ, ଏବେ ମିଶେଇଦେବା ଭଲସେ। ପୁରା ଟେଷ୍ଟି ଟେଷ୍ଟି। ଆଉ ଥରେ ବାଟିଦେବା। ଆମର ଭାଷାରେ କହନ୍ତି ସେଇଟା ଆମ୍ବାଳା କାଟ ରିଡ଼ା ତାନା। ଏବେ ହେଇଗଲା। ଏ ଦେଖ। ଆମ୍ବିଳା। ଏ ଖାଇଦେ, ଖାଇ ଖାଇ ଦେଖ ତ କେମିତି ଲାଗୁଛି ଟିକେ ଆମର। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ଗୋଟିଏ କମେଣ୍ଟ।